କେଉଁ ଟିମ୍ରେ ରହିବେ ଫାଇନାଲ କରିଦେଲେ ପାଣ୍ଡ୍ୟା। 2024 ପାଇଁ ଦଳରେ ସାମିଲ ହୋଇଗଲେ। ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଲେ ହାର୍ଦ୍ଦିକ ପାଣ୍ଡ୍ୟା। ଚାରି ଅର୍ଦ୍ଧଶତକ ହାସଲ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଇଛନ୍ତି। ମୁମ୍ବାଇ ପାଣ୍ଡ୍ୟାଙ୍କୁ ଆଇପିଏଲ୍ 2024 ପାଇଁ ଦଳରେ ସାମିଲ କରିଛି। ହାର୍ଦ୍ଦିକ ପୂର୍ବରୁ ଗୁଜରାଟ ଟାଇଟନ୍ସ ସହିତ ଥିଲେ। ଅଧିନାୟକ ଭାବେ ସେ ଦଳ ଚାମ୍ପିୟନ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସେ ମୁମ୍ବାଇ ଫେରିଛନ୍ତି। ସେ ଟିମ୍ ଜର୍ସି ପିନ୍ଧି ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଛନ୍ତି। ପ୍ରଶଂସକଙ୍କଠାରୁ ଅନେକ ପ୍ରକାର ପ୍ରତିକ୍ରିୟା ଦେଖିବାକୁ ମିଳିଛି। 2022ରେ ହାର୍ଦ୍ଦିକଙ୍କୁ ଗୁଜରାଟର ଅଧିନାୟକ କରାଯାଇଥିଲା। ଏହି ସିଜନରେ ତାଙ୍କ ପାଇଁ ବହୁତ ଭଲ ଥିଲା। ପାଣ୍ଡ୍ୟା 15ଟି ମ୍ୟାଚ୍ରେ 487 ରନ୍ ହାସଲ କରିଥିଲେ। ସେ ଚାରି ଅର୍ଦ୍ଧଶତକ ହାସଲ କରିଥିଲେ। ଏହାପରେ ପାଣ୍ଡ୍ୟା 2023ରେ 16ଟି ମ୍ୟାଚ୍ ଖେଳିଥିଲେ ଏବଂ ଏହି ସମୟ ମଧ୍ୟରେ 346 ରନ୍ ସ୍କୋର କରିଥିଲେ। ପାଣ୍ଡ୍ୟା ଅର୍ଦ୍ଧଶତକ ହାସଲ କରିଥିଲେ। ଅଧିନାୟକ ଭାବେ ସେ 2022ରେ ଦଳ ଚାମ୍ପିୟନ ହୋଇଥିଲେ। 2023 ମସିହାରେ ଦଳ ଫାଇନାଲରେ ପ୍ରବେଶ କରିଥିଲା। ଆଇପିଏଲ୍ 2023ର ଅନ୍ତିମ ମ୍ୟାଚ୍ ଗୁଜରାଟ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ସୋସିଆଲ ମିଡିଆରେ ହାର୍ଦ୍ଦିକ ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି। ଏଥିରେ ତାଙ୍କ କ୍ୟାରିୟର ଦେଖାଯାଇଛି। ଭିଡିଓରେ ହାର୍ଦ୍ଦିକଙ୍କ ଅନେକ ଚିତ୍ର ଦେଖିବାକୁ ମିଳିଥିଲା। ପାଣ୍ଡ୍ୟାଙ୍କ ପୋଷ୍ଟରେ ଅନେକ ପ୍ରକାର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ମୁମ୍ବାଇ ପ୍ରଶଂସକମାନେ ପାଣ୍ଡ୍ୟାଙ୍କୁ ସ୍ୱାଗତ କରିଛନ୍ତି। ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ତାଙ୍କୁ ଟ୍ରୋଲ ମଧ୍ୟ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏପର୍ଯ୍ୟନ୍ତ ବହୁତ ଭଲ କ୍ୟାରିୟର ରହିଛି। ସେ 123 ଆଇପିଏଲ୍ ମ୍ୟାଚ୍ରେ 2309 ରନ୍ ସଂଗ୍ରହ କରିଛନ୍ତି। ଏହି ଅବଧି ମଧ୍ୟରେ ସେ 10 ଅର୍ଦ୍ଧଶତକ ହାସଲ କରିଛନ୍ତି। ପାଣ୍ଡ୍ୟା ମଧ୍ୟ 53 ୱିକେଟ୍ ନେଇଛନ୍ତି। ତାଙ୍କର ଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ 17 ରନ୍ ପାଇଁ 3 ୱିକେଟ୍ ନେଇଛି। 2015ରେ ପାଣ୍ଡ୍ୟା ନିଜର ଆଇପିଏଲ୍ ଡେବ୍ୟୁ କରିଥିଲେ। ସେ ନିଜ ସିଜନରେ ମାତ୍ର ତିନି ଇନିଂସରେ ବ୍ୟାଟିଂ କରିବାର ସୁଯୋଗ ପାଇଥିଲେ। ହାର୍ଦ୍ଦିକ 112 ରନ୍ ସଂଗ୍ରହ କରିଥିଲେ। ଏଥିରେ ଏକ ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ ଥିଲା। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।